ଜନତା ପାର୍ଟି ଆଜି ତିରଙ୍ଗା ଯାତ୍ରା ବାହାର କରିଥିଲା, ବହୁତ ବଢ଼ିଆ କଥା। କାହାର ଲାଗି ବାହାର କରିଥିଲେ? ଦେଶର ଯବାନମାନଙ୍କ ଲାଗି ତ। ତାଙ୍କର ହକ୍ ଆଜି ମିଳିପାରିଲା? ଝାରସୁଗୁଡ଼ା ଜିଲ୍ଲାର ବିଜେପିକେ ମୁଇଁ ପ୍ରଶ୍ନ କରୁଛେ, ଏତେବେଳେ ତକ୍ 24 ଘଣ୍ଟା ହେଇସାରିଲା, ସେ ପରିବାରକେ କୌଣସି ଘୋଷଣା ନୁହେଁ। ଗରିବ ଯଦି ଆଜ ଯଦି ଗରିବର ଅବସ୍ଥା କାଣା ଆମେ ଜାଣିଛୁ, କିନ୍ତୁ ଗୋଟେ ଯେନ୍ ତମେ ତିରଙ୍ଗା ଯାତ୍ରା କାହାର ଲାଗି ବାହାର କରିଥିଲ? ଯବାନମାନଙ୍କ ଲାଗି, ଦେଶର ସୁରକ୍ଷା ଲାଗି। ଦେଶର ସୁରକ୍ଷା ଲାଗି ନିଜର ସ୍ତ୍ରୀକେ ଛାଡ଼ିକରି ଗଲେ, ନହେଲେ ପ୍ରାଇଭେଟେସନରେ ହେଲେ କିନ ଭର୍ତ୍ତି କରିକିରି ନିଜର ସ୍ତ୍ରୀକେ ବଞ୍ଚାବାର୍ ଲାଗି ହେଲେ ଚେଷ୍ଟା କରିଥିଲେ। କିନ୍ତୁ ଆଜ୍ଞା ବର୍ଡ଼ରରେ ଥିଲେ ଆଉ ଏଇନ ଜୀବନଟା ପଲେଇଗଲା ବୁର୍ଲା ହସ୍ପିଟାଲରେ। ଝାରସୁଗୁଡ଼ା ଅବସ୍ଥା, ଝାରସୁଗୁଡ଼ାରେ ରଖିଲେ, ଝାରସୁଗୁଡ଼ାନୁ ବୁର୍ଲା ନେଲେ, ବ୍ଲଡ଼ ନି ମିଳିଲା। କିନ୍ତୁ ଏତେବେଳେ ତକ୍ ଆମେ ପଶ୍ଚିମ ଓଡ଼ିଶାର ଲୋକ ନା, ଆମକୁ ସବୁବେଳେ ଅବହେଳିତ କରାଯାଏସି। ସେନ ଘସ କେଉଁଝରରେ କେନ୍ କାଣା ଗୋଟେ ଘଟିଗଲା ଯେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଲେଖା ଘୋଷଣା କରିଦେଲେ। ବହୁତ ଭଲ କଥା ଆଜ୍ଞା। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଆମେ ଯଦି ଗୋଟେ ଛୋଟିଆ ପରିବାର ହେଇଥିତା, ସେଟା ବି ଅଲଗା କଥା, ଛୋଟିଆ ପରିବାର। କିନ୍ତୁ ଗୋଟେ ଯବାନ ଆପଣମାନଙ୍କର ସୁରକ୍ଷା ଲାଗି, ଏ ଦେଶର ସୁରକ୍ଷା ଲାଗି ସେମାନେ ଅଛନ୍। କିନ୍ତୁ ସେ ପରିବାର ଲୋକେ କାଁ ଦୋଷ କରିଥିଲେ? ଝାରସୁଗୁଡ଼ା ବିଜେପି କେ ମୋର ପ୍ରଶ୍ନ କରୁଛେଁ, ଯେନ୍ MLA ମନ୍ତ୍ରୀ ଆଜ୍ଞା ଅଛନ୍ ବ୍ରଜରାଜନଗରର, ଆପଣଙ୍କୁ ମୁଇଁ ପ୍ରଶ୍ନ କରୁଛେଁ, ଆପଣ ଏତେବେଳେ ତକ୍ ନା ସେ ଜାଗାକେ ଯାଇଛନ୍? ଯଦି ବି ଯାଇଛନ୍, ମୁଇଁ ତ ଦେଖିନି, କିନ୍ତୁ ଯଦି ବି ଯାଇଛନ୍, କିନ୍ତୁ କମ୍ ସେ କମ୍ ଏଛିନି ସରକାରକେ କହିକରି କମ୍ ସେ କମ୍ ସେ ପରିବାରକେ କିଛି ଆର୍ଥିକ ସହାୟତା ଲାଗି ମଦତ କରୁ। ଏଇଟା ପଶ୍ଚିମ ଓଡ଼ିଶାର ହର ପ୍ରତି ଲୋକଙ୍କର ଦିହେଁ ଦରଦ ଦେଖବାର୍କେ ପେଇଛୁ। କାଁ କରି ଏଇଟା ସମସ୍ତେ ଜାନିଛନ୍, ସମସ୍ତେ ପୋଷ୍ଟ କରିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ବଡ଼ ଘଟଣା ଘଟଲା, ଇନ ଏତେ କମ୍ପାନୀ ଅଛେ, ଇନ ବହୁତ କିଛି ଅଛେ, ଖଣିଜ ସମ୍ପଦ ଅଛେ, କିନ୍ତୁ ଇନ ଗୋଟେ ଆଜ ଭଲ୍ ହସ୍ପିଟାଲ ନି। ବୋଲେ ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଯଦି ବି ଆଉ କିଏ ମାନେ ଚାହିଁବେ କିଛି ମଦତ କରବାର୍ ଲାଗି ବି ଚେଷ୍ଟା କରୁନ୍। କମ୍ ସେ କମ୍ ସେ ପରିବାରକେ ଏଛିନି ଆର୍ଥିକ ସହାୟତା ସରକାର ଦଉ। ଯଦି ନି ଦେବା, ଆଗାମୀ ଦିନରେ ବିଦ୍ରୋହ ହେବା। ଏଇଟା ମୁଇଁ ବିଦ୍ରୋହ କର୍ମି, ଆମର୍ ପିଲାମାନେ ବିଦ୍ରୋହ କରବେ, କିନ୍ତୁ ଏଇ ଅଞ୍ଚଳର ଏଇ ଯେନ୍ ଏନ୍ତା ଜିନିଷ୍ ମାନକେ ଆମେ କେବେ ବରଦାସ୍ତ ନି କରୁ। ଜୟ ମା ସମଲେଇ, ଜୟ କୋଶଲ।